ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଥିଲି ମୋ ମାମୁଁ ଘର ଗାଁକୁ। ଆଉ ଆଜି ମଙ୍ଗଳବାର ହେଉଛି ମଙ୍ଗଳା ପୂଜା। ଆପଣଙ୍କୁ ଦେଖାଉଛି, ଆମେ ଆସିଛେ ବାଲିଘାଟ, ଯାହାକି ମୋ ମାମୁଁ ଘର ନଦୀ। ଆଉ କେତେ କେତେ ଲୋକ ଆସିଛନ୍ ଘଟ ବୋହିବା ପାଇଁ। ଆଉ ଟିକେ ଭିଉଟା ଚେକ୍ କରିଦେବେ କେମିତି ହେଇଛି, ପୁରା କଡ଼ା ଭିଉଟା ହେଇଛି। ଫାଇନାଲି ପୂଜା ହେଇଗଲା। ମୁଁ ମଙ୍ଗଳା ପୂଜାରେ ବେଶୀ କିଛି କହିବିନି, କାହିଁକିନା ଭଲସେ କିଛି ଜାଣିନି। ଯଦି ଭୁଲ ଭାଲ ହେଇଗଲା ଆପଣ ଖରାପ ଭାବେ। ଆଉ ମୁଁ ଆସିଛି ଖାଲି ଏଠି ଯେ ଆମେ ଗାଧେଇଲେ ବ୍ୟାଗ୍ ଧରିକି ଘରକୁ ଯିବା ପାଇଁ। ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଆମର ଘଟ ବୁଡ଼ଉଛନ୍। ଆଉ ଗୋଟେ ଲକ୍ଷ୍ମୀ ପୂଜା ହେଉଛି, ଦେଖିପାରୁଥିବେ ହେଇଠି ପୁରା ସେଇଠି ଗୋଟେ ଘଟ ନିଆ ହେଉଛି। ଦେଖିପାରୁଥିବେ ଲୋକମାନେ ଠିଆ ହେଇଛନ୍ ସେଠି ବି, ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯାହାକି ଆମ ମଙ୍ଗଳା ପୂଜାରେ ଯାହାକି ଦେଖିବେ ଦାସୀ କେମିତି ଆସେ। ଆଉ ଏଇଟା ଦାସୀ ଦେଖିଲେ ଆପଣମାନେ ଡରିଯିବେ। ମୁଁ ସେଥିପାଇଁ ଘଟ ବୋହିଲିନି ଏଥର, ଆର ବର୍ଷକୁ ଦେଖା ବୋହିବା।
वो अलग ही लेवल का बंदा था।
କୁହ କିଏ ନେବ ତାକୁ ମୁଣ୍ଡେଇକି? କେହି ନେଇପାରିବ କାହାରି ନାହିଁ ସୁସାବ।
ନେଇପାରିବନି ମଙ୍ଗଳା ଘଟକୁ ମୁଣ୍ଡେଇ।
କେହି ନେଇପାରିବ ସବୁ କହିଛୁ ଆମେ ମଙ୍ଗଳା ଘର କଥା ଜଣେ ବି ନେଇପାରିବ।
କୁହ କିଏ ନେବ? ଜୋର କି କୁହ, ମୁଁ ନେବି।
କେହି ନେଇପାରିବେନି।
ଠାକୁର ଯେତେବେଳେ ପଚାରିଲେ ତ କାରିଗର ଭାଷା ବାଲା ଅଡିଏନ୍ସ କହିଲା ବେଳକୁ କହୁଛୁ ଆମେ ଭାବିଦେବା।
କେହି ନେବେନି ଠାକୁର। ଏଠୁ ଖାଲି ପାଣି ନେଇକି ଯିବେ। ଆମକୁ କେହି ବୁଝିବେନି।
ମହାବୀର କିଏ ନେବ? ମହାବୀର।
ମୁଇଁ କିନ୍ତୁ ଗୋଟେ କଳସରେ ବସିବି, ଯାହା ହବ ସେ ବୁଝିବ। କି କହିଥିଲି ତାକୁ?
ମନେ ପଡୁନି କି?
ଭାଙ୍ଗିଲା କି ମନେ କର। ତାର କିଛି କହିନି, ମୁଁ ବୁଢ଼ା ହେଇକି ଆସିକି କହିଥିଲି, ଏବେ କହିଥିଲି ମନେ କର। କାହାର ଅଛି ଆଶା ଅଛି ଯେ ମୁଇଁ ଆର କିଏ ମୁଣ୍ଡେଇବ? 7 ଦିନ ଅରୁଆ ଖାଇକି ରହିବ, ପିଆଜ ରସୁଣ ଖାଇବନି, ଘରେ ଦୀପ ଦବ, କଳସ ମୁଁ ଜମା ପାଣିରେ ପସେଇବ ଆସିବ।
3, 4, 5, 6, 7, 8, 9।
ତାପରେ ମୋର ଏମିତି ଦାସୀ ଜୀବନରେ ଦେଖିଥିଲି, ତିନି ତିନିଟା ଦାସୀ। ଆଉ ଗୋଟେ ଝିଅର କଳସଟା ଭାଙ୍ଗି ଯାଇଥିଲା, ତାକୁ ମଙ୍ଗଳା ମା କହିଲେ ନା କି ସେ ପୁରା କେତେ ପୂଜାରେ ଅବହେଳା କରିଦେଇଥିଲା ନା କି ଗୋଡ଼ ବାଜି ଯାଇଥିଲା, ସେଥିପାଇଁ ସେଇଟା ଭାଙ୍ଗିଗଲା। ଆର ବର୍ଷ ବି ତାକୁ କି କହିଥିଲେ, ସେ ମାନିନି ସେଗୁଡ଼ା। ଆଉ ଦେଖିବା ଜାଗାଟା କେମିତି ହେଇଛି ପୁରା, ଆକ୍ଚୁଆଲି ଖାଲି ବାଲି ବୋଧେ ନେଇ ନେଇ ସାରି ଦେଇଛନ୍। ଆଉ ସେପଟେ ଯାଉଛନ୍, ମୁଇଁ ଏପଟ ରାସ୍ତାଟାରେ ଯାଉଛି। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଆଉ ଦାସୀ ଦେଖିକି ମୋ ତ ହାବା ଟାଇଟ୍ ହେଇଯାଇଥିଲା କହିତେ ମାନେ। ଏ ବର୍ଷ ଘଟ ମୁଣ୍ଡେଇବାର ଥିଲା, ଆକ୍ଚୁଆଲି ମୁଣ୍ଡେଇଲେନି। ଜାଗାଟା ପୁରା ବାଲି ଖାଦାନ, ଦେଖିପାରୁଥିବେ ପୁରା ଏଇଠୁ କି ସାଇଡ଼କୁ ପୁରା ସେପଟେ ନଈ ତକରେ ଖାଲି ବାଲି ବାଲି ବାଲି। ଦେଖିପାରୁଥିବେ କେମିତି ଘେରିକି ବାଉଁଶ ଦେଇକି ରଖିଛନ୍ ସେଇଟା। ଏଇଟା କ୍ଲିଅର ଜଣା ପଡ଼ୁନି, ଚାଲ ମୁଁ ଟିକେ ପାଖକୁ ଦେଖାଉଛି। ଦେଖିପାରୁଥିବେ କେମିତି ଉଠିକି ଯାଇଥାଉଛି ଏତିକି ଘଟ ଧରିକି। ଫେର୍ ଘଟରେ ମହାବୀର ବସିବେ କହିଛନ୍ କିଏ ଘଟରେ, କାହା ଘଟରେ ବସିଥିବେ ସେତିକି ତ କହିହେବନି। ଦେଖନ୍ତୁ କେମିତି ଜାଗାଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେମିତି ଜାଗାଟା ପୁରା ଉପରୁ ଦେଖାଉଛି, ମାହୋଲଟା କେମିତି ହେଇଛି, ପୁରା ଭିଉଟା ଅଲଗା ପ୍ରକାର। ଉପରୁ ଭିଉଟା ଏମିତିକା ଦେଖିପାରୁଥିବେ କେମିତି ହେଇଛି ପୁରା ଜାଗାଟା। ଏଇଠି ଗୋଟେ ଜାଗାରେ ପୂଜା କରିବେ, ସେଥିଲାଗି ଆମେ ଆଗେଇ ଆସିଛେ। ଆଉ ଏଇଠି ଦେଖିପାରୁଥିବେ ଲୋକମାନେ ଠିଆ ହେଇଛନ୍ତି, ସେଇଠି ଗୋଟେ ଜାଗାରେ ପୂଜା ହବ। ହଁ, ଆସ ଭାଇମାନେ, ଦେଖିପାରୁଥିବେ ମାମୁଁ ଘରକୁ ଆସିଥିଲି, ମୋ ଦୁଇଟା ସବସ୍କ୍ରାଇବର ଦେଖା ହେଇଗଲେ, ମିଶିକି ଭଲ ଲାଗୁଛି। ଆପଣଙ୍କ ପୂଜାରେ ଏନ୍ଜୟ କରୁଛୁ ଆମେ ବି।
ମୋତେ ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିକି। ଆପଣଙ୍କ ଆମେ ବହୁତ ବଡ଼ ଫ୍ୟାନ୍।
ନିହାତି। ଏଇଠି ଦେଖିପାରୁଥିବେ, ଏଇଟା ମନ୍ଦିରଟା, ଏଇଠି ଲାଷ୍ଟ ପୂଜା ହବ। ତାପରେ ମନ୍ଦିର ଭିତରେ ଦାସୀ ସେପଟେ ପଳେଇଲେ କେବଳ।